ହାଏ, ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ଆମର OSSC, ଯାହାକି ଆମର CGL, ଯେଉଁଟାକି ଅଛି ଆମର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ 2024, ଏହା ବାହାରି ପଡ଼ିଛି। ଦେଖନ୍ତୁ, ଏହାର ଟୋଟାଲ୍ ପୋଷ୍ଟ ଅଛି ଆମର 1576ଟି ଟୋଟାଲ୍ ପୋଷ୍ଟ। ଏହାପରେ ଦେଖନ୍ତୁ, ଆଉ ଆମେ ଜାଣିବା ଏହାର ଏଲିଜିବିଲିଟି କ'ଣ ରହିବ, ତାପରେ ସିଲାବସ୍ କ'ଣ ରହିବ, ତାପରେ ଏକ୍ଜାମ୍ ମୋଡ଼୍ କ'ଣ ରହିବ, ତାପରେ ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେବ, ତାପରେ ଏକ୍ଜାମ୍ ଫି ଆମର କେତେ ରହିବ, ଏହାର ସବୁ ଆମେ ଡିଟେଲ୍ସ ଜାଣିବା। ଯଦି ଆପଣ ଏ PDFଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଜାଣିବା ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେବ। 19/12/2025ରୁ ଆମର 18/1/2025 ପର୍ଯ୍ୟନ୍ତ ତାର ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଏହାପରେ ଦେଖନ୍ତୁ, ତା ତଳକୁ ଅଛି ଆମର submission of online application form। ଆପଣ କେତେ ଡେଟ୍ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ? ଦେଖନ୍ତୁ, ଏଠି ଏଣ୍ଡ ଡେଟ୍ ହେଲା ଆମର 21/1/2026 ପର୍ଯ୍ୟନ୍ତ ଆପଣ ନିଜର ଆପ୍ଲିକେସନ୍କୁ ସବମିଟ୍ କରିପାରିବେ, ଯେଉଁଟାକି ଆପ୍ଲାଏ କରିକି। ଏହାପରେ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି, date of editing of online application। ଆପଣ ଯଦି ଆପ୍ଲାଏ କଲା ପରେ ଯଦି କୌଣସି ଡାଟା ଭୁଲ ଅଛି, ତାହେଲେ ଆପଣ 20/1/2026 ପର୍ଯ୍ୟନ୍ତ ଆପଣ ଏଡ଼ିଟ୍ କରିପାରିବେ। ଏହାପରେ ଦେଖନ୍ତୁ, ତା ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣ ଏଠି ବିଭିନ୍ନ ପୋଷ୍ଟ ଗୁଡ଼ାକ ଦିଆହେଇଛି। ସେ ପୋଷ୍ଟକୁ ଆପଣ PDF download କରିକି ଆପଣ ଦେଖିପାରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଅଛି ଆମର ଏକ୍ଜାମ୍ ଫି କେତେ ପଡ଼ିବ। ଏଠି ଦେଖନ୍ତୁ, SC, ST and PWD category ମାନଙ୍କ ପାଇଁ କୌଣସି ଏକ୍ଜାମ୍ ଫି ନାହିଁ। କିନ୍ତୁ ଏହା ଛଡ଼ା ଆଉ ଜେନେରାଲ୍, OBC ମାନଙ୍କ ଅଛି 500 ଟଙ୍କା ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଆମର ଆପ୍ଲାଏ କଲାବେଳେ ଦେବା ପାଇଁ ପଡ଼ିବ। ଏହାପରେ ଦେଖନ୍ତୁ, ଏଲିଜିବିଲିଟିରେ ଅଛି ଆମର ଦୁଇଟା କ୍ୟାଟେଗୋରୀ ଯେମିତି ଅଛି। ଗୋଟିଏ ହେଲା ଜେନେରାଲ୍ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି, ଆଉ ଗୋଟେ ହେଲା ଆମର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆମର ମେନ୍ ହେଲା ଜେନେରାଲ୍ କ୍ୟାଟେଗୋରୀ ଅଫ୍ ଏଲିଜିବିଲିଟି ତ ଜାଣିଛନ୍ତି ଆପଣମାନେ, ଯେମିତି ସେ ସିଟିଜେନ୍ ଥିବ, ତାପରେ ତା'ର ଗୁଡ୍ କ୍ୟାରେକ୍ଟର ଥିବ, ତାପରେ ଆଉ ଏମିତି ଅଛି ତା'ର ଡିଟେଲ୍ସ। ତାପରେ ଦେଖନ୍ତୁ, ତା ତଳକୁ ଅଛି ଆମର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଯେଉଁଟାକି ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆମର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି bachelor degree in any discipline from recognized university। ଆପଣ ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ଥିଲେ ବି ଆପଣ ଆପ୍ଲାଏ କରିବେ, କିନ୍ତୁ ଆପଣଙ୍କର ଗ୍ରାଜୁଏସନ୍ ହେବାର ଅଛି। ଏହାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଅଛି, having computer knowledge such a proficiency in the use of computer, internet, email, etc., ଯେଉଁଟାକି ଆମର କମ୍ପ୍ୟୁଟର ବିଷୟରେ ଆପଣଙ୍କର ଧାରଣା ଥିବାର ଅଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, must possess minimum qualification of PGDCA from any recognized institute। ଆପଣଙ୍କର ମିନିମମ୍ PGDCA certificate ହେବାର ଅଛି, ହେଲେ ଆପଣ ଏଲିଜିବୁଲ୍ ହେବେ। ଗୋଟେ ପଏଣ୍ଟ ଅଛି, ଆପଣଙ୍କର ଏଜ୍ କେତେ ହେବାର ଅଛି। ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ହେବାର ଅଛି 21 ବର୍ଷ, ଯାହାକି ଆମର 1/1/2025ରୁ କାଉଣ୍ଟ କଲେ ଆପଣଙ୍କର 21 ବର୍ଷ ହେବାର ଅଛି। ଏହାପରେ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ କେତେ ହେବାର ଅଛି। ଦେଖନ୍ତୁ, ଏଠି ଅଛି ମ୍ୟାକ୍ସିମମ୍ ଏଜ୍ ଆଜ୍ ଅନ୍ 1/1/2025 ଅନୁସାରେ ଆପଣଙ୍କର 42 ବର୍ଷ ହେବାର ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦେଖନ୍ତୁ, 5 years for candidate belong to SEBC, SC, ST ହେଲା କି ଏମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଆମର 10 years for candidate belong to PWD। ଯଦି ଆପଣ PWD କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଆମର plan and pattern of examination, ଆମର ଏକ୍ଜାମ୍ କେମିତି ହେବ? ଦେଖନ୍ତୁ, ଷ୍ଟେଜ୍ 1 ଗୋଟେ ଅଛି, ତାପରେ ଷ୍ଟେଜ୍ 2 ଅଛି। ଷ୍ଟେଜ୍ 1ରେ ଦେବେ ପ୍ରିଲିମ୍ ଏକ୍ଜାମ୍, ଯାହାକି ଆମର 150 ମାର୍କର ପଡ଼ିବ। ତାପରେ ଦେଖନ୍ତୁ, ଏହାପରେ ଯଦି ଆପଣ ପ୍ରିଲିମ୍ରେ କ୍ୱାଲିଫାଏ କଲେ, ତାହେଲେ ଦେଖନ୍ତୁ, ଏଠି ଅଛି, ସେ ଲେଖିଛି, category wise be shortlisted for the main written exam based on their mark secured in the prelim exam। ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଅନୁସାରେ ଆପଣ ମେନ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବେ। ଟପିକ୍ ଗୁଡ଼ାକ ରହିବ, ଦେଖନ୍ତୁ, ଟୁ ପେପର୍ସ 200 ମାର୍କ ରହିବ। ଯେମିତି ପେପର୍ 1ରେ ଆମର ଲାଙ୍ଗୁଏଜ୍ ଓଡ଼ିଆ ଆଣ୍ଡ ଇଂଲିଶ ରହିବ, ତାପରେ ପେପର୍ 2ରେ ଜେନେରାଲ୍ ଷ୍ଟଡ଼ିଜ୍ ରହିବ। ଏହାପରେ ଦେଖନ୍ତୁ, ତା ତଳକୁ ଅଛି, ଏହାପରେ ତା ତଳକୁ ଦେଖନ୍ତୁ ଅଛି, ତାପରେ ଆମର ବିରେ ମ୍ୟାଥମେଟିକ୍ସ ଟେଷ୍ଟ ହେବ। ତାପରେ ଏହାପରେ ସିରେ ଦେଖନ୍ତୁ, ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ଏହାପରେ ଦେଖନ୍ତୁ, ସେଇ ଏକ୍ଜାମ୍ଟି ଆମର କିପରି ହେବ। ଦେଖନ୍ତୁ, conduct through OMR mode or through computer based recruitment examination। ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି ସେ ଅଫଲାଇନ୍ କରିବ ନା ଅନଲାଇନ୍ ଏକ୍ଜାମ୍ କରିବ।
ଆପ୍ଲାଏ ଯଦି ଆପଣ କ୍ୱାଲିଫାଏ ହେଲେ, ତାପରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ଯେଉଁଥିରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ରେ 1.5 ଟାଇମ୍, ଆମର 1.5 ଟାଇମ୍ ପିଲାଙ୍କୁ ଭେରିଫିକେସନ୍ ପାଇଁ ଡକେଇବେ। ଏହାପରେ ଦେଖନ୍ତୁ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବେ, କ'ଣ କ'ଣ ଦରକାର ପଡ଼ିବ, ଏହାଟାକୁ ଆପଣ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ। ଯେଉଁ ଯେଉଁ ଗୁଡ଼ିକ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଗୁଡ଼ିକ ନେଇକି ଯିବେ। ଏଠି ଦେଖନ୍ତୁ, ପ୍ରିଲିମ୍ର ସିଲାବସ୍ କ'ଣ ରହିବ। ଦେଖନ୍ତୁ, 1 ନମ୍ବରରେ ରହିବ ଏରିଥମେଟିକ୍, ତାପରେ ଡାଟା ଇଣ୍ଟରପ୍ରିଟେସନ୍, ତାପରେ ଲୋଜିକାଲ୍ ରିଜନିଂ, ତାପରେ କରେଣ୍ଟ ଆଫେୟାର୍, ତାପରେ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍, ତାପରେ ଓଡ଼ିଶା ଇକୋନୋମି, ଓଡ଼ିଶା ହିଷ୍ଟ୍ରି। ଏମିତି ଆମର ପ୍ରିଲିମ୍ର ସିଲାବସ୍ ରହିବ। ଏହାପରେ ଦେଖନ୍ତୁ, ଆପଣ ପ୍ରିଲିମ୍ କ୍ୱାଲିଫାଏ କଲା ପରେ, ଏହାପରେ ଦେଖନ୍ତୁ, ବିରେ ଅଛି ଆମ detail syllabus for main examination। ଯଦି ଆପଣ ପ୍ରିଲିମ୍ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ମେନ୍ ଏକ୍ଜାମ୍ରେ କ'ଣ ସିଲାବସ୍ ଅଛି ଦେଖନ୍ତୁ। ଆପଣଙ୍କର ପେପର୍ 1, ପେପର୍ 2 ଦୁଇଟି ପଡ଼ିବ ଆମର ମେନ୍ ଏକ୍ଜାମ୍ରେ। ଦେଖନ୍ତୁ, ପେପର୍ 1ରେ ଅଛି ଆମର ଓଡ଼ିଆ, ଇଂଲିଶ, ଗ୍ରାମାର, ଏ ତିନିଟା ପଡ଼ିବ ପେପର୍ 1ରେ। ତାପରେ ପେପର୍ 2ରେ ଦେଖନ୍ତୁ, ଆମର ଜେନେରାଲ୍ ଷ୍ଟଡ଼ିଜ୍ ପଡ଼ିବ। ୟାପରେ ଦେଖନ୍ତୁ, ତା ତଳକୁ ଅଛି ଆମର ତାପରେ କମ୍ପ୍ୟୁଟର ସ୍କିଲ୍ ପଡ଼ିବ। ତାପରେ ଅଛି, ତା ତଳକୁ ଅଛି ଆମର ଡିଟେଲ୍ ସିଲାବସ୍ ଫର୍ ମ୍ୟାଥ୍ ପଡ଼ିବ। ୟାପରେ ଏମିତି ଆମର ପ୍ରିଲିମ୍ ଓ ମେନ୍ ଏକ୍ଜାମ୍ର ସିଲାବସ୍ ରହିଛି। ଯଦି ଏହାର ଡିଟେଲ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ଡାଇରେକ୍ଟ ଯାଇକି ସେ ଲିଙ୍କରେ କ୍ଲିକ୍ କଲା ପରେ ଏ PDFଟି ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ।